ଏବେ ରାଜ୍ୟରେ ଆରମ୍ଭ ହୋଇଛି ବିଜେପି ସରକାର। ଏହା ସହିତ ବିଜେଡିର 24 ବର୍ଷର ଶାସନ ଅନ୍ତ ହୋଇଛି। ତେବେ ବିଜେଡି ହାରିବା ପରେ ସମସ୍ତେ କେବଳ ଜଣଙ୍କ ପାଇଁ ଏମିତି ହେଲା ବୋଲି କହୁଥିଲେ। ଏମିତିକି ବିଜେଡିର କର୍ମୀମାନେ ମଧ୍ୟ ଏନେଇ ନିଜ ମତ ଦେଇଥିଲେ। ହେଲେ ଏହାରି ଭିତରେ ଯେଉଁ ଖବର ସାମ୍ନାକୁ ଆସୁଛି, ତାହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। କୁହାଯାଉଛି, ବିଜେଡିରେ ଏବେ ବି ବଳବତ୍ତର ରହିଛି ପାଣ୍ଡିଆନଙ୍କ ପତିଆରା। ନିର୍ବାଚନରେ ଦଳର ବିପର୍ଯ୍ୟୟ ହେଲା ପରେ ବି ବିଭିନ୍ନ ସମୟରେ ପାଣ୍ଡିଆନଙ୍କ କଥା ପଚାରିଲେ ବିଜେଡି ନେତାମାନେ ତାଙ୍କ ଦଳରେ ସବୁ କଥା ନବୀନଙ୍କ ନିର୍ଦ୍ଦେଶରେ ହେଉଥିବା କହିଛନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ତେବେ ଏଥର ନିର୍ବାଚନରେ ବିଜେଡିର ଏତେ ବର୍ଷର ଦୁର୍ଗ ଭୁଶୁଡ଼ି ପଡ଼ିବା ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା, କାହିଁକି ହାରିଲା ଦଳ? ସେହି ସମୟରେ କିଛି ଲୋକ ପାଣ୍ଡିଆନଙ୍କୁ ଏଥିପାଇଁ ଦାୟୀ ମଧ୍ୟ କରୁଥିଲେ। କିନ୍ତୁ ପରେ ପାଣ୍ଡିଆନଙ୍କୁ ନବୀନଙ୍କ କ୍ଲିନ୍ ଚିଟ୍ ଦେଇଥିଲେ। କିନ୍ତୁ କାହିଁକି ଦଳ ହାରିଲା, ସେ ନେଇ ଏବେ ସୁଦ୍ଧା କୌଣସି ରିପୋର୍ଟ ଦିଆଯାଇନି ବୋଲି ଜଣାପଡ଼ିଛି। ସାଧାରଣ ନିର୍ବାଚନର ଫଳ ବାହାରିବାର ପାଖାପାଖି 15 ଦିନ ବିତିଲାଣି। ଏତେ ସବୁ ପରେ ବି ଦଳୀୟ ନେତାମାନେ ପାଣ୍ଡିଆନଙ୍କୁ ନେଇ ମୁହଁ ଖୋଲୁନାହାନ୍ତି। ଏହାରି ଭିତରେ ନବୀନ ପଟ୍ଟନାୟକଙ୍କୁ ବିରୋଧୀ ଦଳର ନେତା ଭାବେ ଚୟନ କରାଯାଇଛି। କିନ୍ତୁ ସେପଟେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ ବି ଭୁବନେଶ୍ୱରରେ ରହିବା ସହ ନବୀନ ନିବାସକୁ ମଧ୍ୟ ଯିବା ଆସିବା କରୁଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନକ ଟିଭି।